ଏହି ଗୋଟିଏ ସେଟିଂ ଅନ୍ କରିଦିଅନ୍ତୁ, ଆପଣଙ୍କ ପାଖକୁ ଆସୁଥିବା ସବୁ ଅଜଣା ନମ୍ବର ବା ଅନ୍ୟ ନମ୍ବରର କଲ୍ ଗୁଡ଼ିକ ଅଟୋମେଟିକ୍ ରେକର୍ଡ ହୋଇଯିବ। ତ ଯଦି ଆପଣଙ୍କ ପାଖକୁ କୌଣସି ଗୋଟେ ଅଜଣା ବ୍ୟକ୍ତି ବା କୌଣସି ଅନ୍ୟ ନମ୍ବରରୁ କଲ୍ ଆସୁଛି ଏବଂ ସେ ଆପଣଙ୍କ ସାଥିରେ କିଛି ଖରାପ ବ୍ୟବହାର କରୁଛି ବା ଆପଣଙ୍କୁ କିଛି ମିସବିହେଭ୍ କରୁଛି, ତାହେଲେ ଆପଣମାନେ କ'ଣ କରିବେ? ନିଶ୍ଚିନ୍ତ ଆପଣମାନେ ତା ଉପରେ କିଛି ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ ଆପଣଙ୍କ ପାଖରେ କିଛି ପ୍ରମାଣ ଥିବା ଦରକାର ନା ନାହିଁ? ତ ଏଇ ଗୋଟିଏ ସେଟିଂ କରିଦିଅନ୍ତୁ, ଆପଣଙ୍କ ପାଖକୁ ଆସୁଥିବା ସବୁ ଅଜଣା ନମ୍ବର ବା ଅନ୍ୟ ନମ୍ବର କଲ୍ ଗୁଡ଼ିକ ଅଟୋମେଟିକ୍ ସବୁ ରେକର୍ଡ ହୋଇଯିବ, ଯାହାଫଳରେ କି ଆପଣଙ୍କ ପାଖରେ କିଛି ନା କିଛି ପ୍ରମାଣ ରହିବ ଯେ ଏ ଲୋକଟି ମୋତେ ଫୋନ୍ କରିକି ବା ମୋତେ କଲ୍ କରିକି ମୋ ସାଥିରେ କିଛି ମିସବିହେଭ୍ କରିଥିଲା ବା ଖରାପ ବ୍ୟବହାର ମୋ ସାଥିରେ କରିଥିଲା। ତ ସେ ସେଟିଂଟି କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଜମା ବି ଅଧାରୁ ସ୍କିପ୍ କରିବେନି। ଅଧାରୁ ସ୍କିପ୍ କରିଦେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତ ଆଉ ଗୋଟେ ଜିନିଷ କହିବି, ଯଦି ମୋ ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ମୋ ଚ୍ୟାନେଲର ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। କାହିଁକି ନା ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଏମିତି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ କେବଳ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ତ ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଯିବା ମୋବାଇଲ ସ୍କ୍ରିନ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି ମୋର ମୋବାଇଲ ସ୍କ୍ରିନ୍କୁ। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ଆମ ଫୋନ୍ର ଡାଇଲର ଓପନ୍ କରିଦେବା। ଦେଖିପାରୁଛନ୍ତି, ଡାଇଲର ଓପନ୍ ହେଇଗଲା। ଡାଇଲର ଓପନ୍ ହେଇଯିବା ପରେ କ'ଣ କରିବା? ଦେଖିପାରୁଥିବେ, ଉପରେ ଟୁ ଡଟ୍ ଅଛି। ତ କିଛି ମୋବାଇଲରେ ଥ୍ରୀ ଡଟ୍ ଶୋ କରିବ ଆପଣଙ୍କୁ, ତ ଆଉ କିଛି ମୋବାଇଲରେ ଟୁ ଡଟ୍ ଶୋ କରିବ, କାହିଁକି ନା ସବୁ ମୋବାଇଲର ସେଟିଂସ୍ ଅଲଗା ଅଲଗା ପ୍ରକାରର। ତ ଆମେ କ'ଣ କରିବା ନା ସେ ଟୁ ଡଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ, କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଖୋଲିକି ଆସିଛି। ଗୋଟେ ହେଲା ବ୍ଲକିଂ, ଆଉ ଗୋଟେ ହେଲା କଲ୍ ସେଟିଂସ୍। ଆମେ କ'ଣ କରିବା ନା ସେକେଣ୍ଡ ଅପସନ୍ ଯେଉଁଟା କଲ୍ ସେଟିଂସ୍ ଅପସନ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ, କ୍ଲିକ୍ କରିବା ପରେ ପୁଣି ଏମିତି ଗୋଟେ ପେଜଟେ ଖୋଲିକି ଆସିବ। ପେଜଟେ ଖୋଲିକି ଆସିବା ପରେ ତାକୁ ଏଠି କ'ଣ କରିବା ନା ଦେଖିପାରୁଛନ୍ତି, ଏଠି ଗୋଟେ ଅପସନ୍ ଦେଉଛି କଲ୍ ରେକର୍ଡିଂସ୍। ଦେଖିପାରୁଥିବେ, କଲ୍ ରେକର୍ଡିଂସ୍ ବୋଲି ଗୋଟେ ଅପସନ୍ ଦେଉଛି। ତାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ପୁଣି ଆଉଥରେ ଏମିତି ଗୋଟେ ପେଜଟେ ଖୋଲିକି ଆସିବ। ପେଜଟେ ଖୋଲିକି ଆସିବ, ତାପରେ ଏଠି କ'ଣ କରିବେ? ଦେଖିପାରୁଛନ୍ତି, ଫାଷ୍ଟ ଅପସନ୍ ଦେଇଛି ରେକର୍ଡ ଅଲ୍ କଲ୍ସ ଅଟୋମେଟିକାଲି। ମାନେ ଆପଣ ଯଦି ସମସ୍ତ ନମ୍ବର ଆପଣଙ୍କ ମୋବାଇଲରେ ସେ ନମ୍ବର ସେଭ୍ ଥାଉ କି କୌଣସି ଅନ୍ୟ ନମ୍ବର ମଧ୍ୟ ହଉ, ତ ସେଇ ସମସ୍ତ କଲ୍ ଗୁଡ଼ିକ ଆପଣମାନେ ଯଦି ରେକର୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫାଷ୍ଟ ଅପସନ୍କୁ ଅନ୍ ରଖିପାରିବେ। ତ ସେକେଣ୍ଡ ଅପସନ୍ ଦେଇଛି କ'ଣ? Auto record calls to and from unknown numbers। ତା ମାନେ ସେ କହୁଛି ଯେ ଆପଣମାନଙ୍କ ପାଖକୁ ଯେକୌଣସି ଅନ୍ୟ ନମ୍ବର ହଉ ବା ଅଜଣା ନମ୍ବର ଯଦି ଯେକୌଣସି କଲ୍ ଆସୁଛି, ତାକୁ ଯଦି ଆପଣମାନେ ଅଟୋମେଟିକାଲି ରେକର୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେକେଣ୍ଡ ଅପସନ୍ଟିକୁ ଅନ୍ ରଖିପାରିବେ। ତାପରେ ଏଠି ଥାର୍ଡ ଅପସନ୍ କ'ଣ ଦେଉଛି? ଥାର୍ଡ ଅପସନ୍ ଦେଉଛି ଯେ ରେକର୍ଡ କଷ୍ଟମ୍ କଲ୍ସ ଅଟୋମେଟିକାଲି। ଆ ମାନେ ହେଲା ଯେ ଆପଣ ପର୍ଟିକୁଲାର ଯେଉଁ ନମ୍ବର ବା ଯେଉଁ କଣ୍ଟାକ୍ଟ ନମ୍ବର ଆପଣମାନେ ଚୁଜ୍ କରିବେ, କେବଳ ସେଇ ନମ୍ବରରେ ହିଁ ଆପଣମାନେ କଲ୍କୁ ରେକର୍ଡ କରିପାରିବେ। ତ ଆପଣମାନେ ଦେଖନ୍ତୁ, ଆ ଭିତରୁ ତିନୋଟି ଯାକ ଅପସନ୍ ଭିତରୁ ଆପଣଙ୍କର କେଉଁ ଅପସନ୍ଟି ଆପଣମାନେ ଚୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ପାଖକୁ ଆସୁଥିବା ସମସ୍ତ ଅନ୍ୟ କଲ୍ସ ହଉ ବା ଯେକୌଣସି କଲ୍ସକୁ ବି ହଉ, ଆପଣମାନେ ଏଇଠୁ ଅଟୋମେଟିକ୍ ରେକର୍ଡ କରିପାରିବେ। ତ ରେକର୍ଡ ତ କରିଦେଲେ, ରେକର୍ଡ ଫାଇଲ୍ସ ଗୁଡ଼ା କେଉଁଠୁ ପାଇବେ? ଦେଖିପାରୁଥିବେ, ଉପରେ ଗୋଟେ ଫାଷ୍ଟର ଗୋଟେ ଅପସନ୍ ଦେଉଛି କଲ୍ ରେକର୍ଡ଼ିଂ ଫାଇଲ୍ସ। ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ତାପରେ ଟିକେ ଟାଇମ୍ ନେବ। ଟିକେ ଟାଇମ୍ ନେବା ପରେ ତାପରେ ଦେଖନ୍ତୁ, ଏଇଠି ତଳେ ଗୋଟେ ଅପସନ୍ ଦେଉଛି ଆଗ୍ରି। ଦେଖିପାରୁଥିବେ, ଗୋଟେ ଆଗ୍ରି ଅପସନ୍ ଅଛି। ତାପରେ ଆମେ କ୍ଲିକ୍ କରିବା। ଆଗ୍ରି ଅପସନ୍ ଉପରେ କ୍ଲିକ୍ କରିଦେଲେ, ଆଗ୍ରି ଅପସନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ମୋର ଯେତକ ଯାକ କଲ୍ ଏଠି ରେକର୍ଡ ହେଇଛି, ତ ସବୁ କଲ୍ ଗୁଡ଼ିକ ଏଠି ମୋର ଅଟୋମେଟିକ୍ ଶୋ କରୁଛି। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କ କଲ୍କୁ ରେକର୍ଡ କରିପାରିବେ ଏବଂ ଏଇଠୁ ଆପଣମାନେ ରେକର୍ଡ ହୋଇଥିବା ସେ ଅଡ଼ିଓ ଫାଇଲ୍ସ ଗୁଡ଼ିକୁ ଆପଣ ମଧ୍ୟ ପାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଥାଏ, ତାହେଲେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ। ଏମିତି ଆଗକୁ ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।